ଏଣିକି ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ଏ ନିଷ୍ପତ୍ତି ସରକାର ଗ୍ରହଣ କରିବା ପାଇଁ ଯାଉଛନ୍ତି, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି, ୟାର ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଉଛନ୍ତି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ଡିଜେଲ ଚାଳିତ ଆମ ବସ୍କୁ ହଟାଇବା ପାଇଁ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି। ଏଣିକି ରାସ୍ତାରେ ଗଡ଼ିବ କେବଳ ଇଭି ବସ୍। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ସହିତ ଇଭି ବସ୍ ଅଣାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେପରି ଆହୁରି କହିଛନ୍ତି, ଏଣିକି ଆମ ବସ୍ ମହିଳାମାନେ ଚଳାଇବେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସବୁ ହେଭି ଭେହିକିଲ୍ ଚଳାଇବା ପାଇଁ ଲାଇସେନ୍ସ ପ୍ରାପ୍ତ। ତାଲିମ ନେବା ପରେ ସେହି ମହିଳାମାନେ ସ୍ୱତନ୍ତ୍ର ବସ୍ ଚଳାଇବେ, ଯାହାଦ୍ୱାରା ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସ୍ୱତନ୍ତ୍ର ମହିଳା ଗାଡ଼ି ଗୋଟେ ଗଲେ ସେମାନେ ନିଜକୁ ସିକ୍ୟୁର୍ଡ ଫିଲ୍ କରିବେ ଏବଂ ଖୁସିରେ ଯାଇପାରିବେ। ଯେଉଁଭଳି ଭାବରେ ଆମ ବସ୍ରେ ମଧ୍ୟ ଆଜି ଭିଡ଼ ହେଉଛି, ତେଣୁ ମହିଳାମାନେ ସୁରକ୍ଷିତ ଭାବରେ ଏବଂ ଖୁସିରେ ସେମାନେ ଗମନାଗମନ କରିପାରିବେ। ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ଆମେ ଟ୍ରାଏଲ୍ ବେସିସ୍ରେ 5ରୁ 10ଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଇ ବସ୍ ନା କୋଉ ବସ୍?
ସବୁ ଇ ବସ୍। ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ସ କରିବୁ ଏବଂ ଇ ବସ୍ ପ୍ରଚଳନ କରିବା ପାଇଁ ଚେଷ୍ଟା ମହିଳା ଭଉଣୀମାନେ ସେମାନେ ଏକ୍ସପିରିଏନ୍ସ ଅଛି, ସେମାନେ ହେଭି ଭେହିକିଲର ମଧ୍ୟ ତାଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ଅଛି।
ଇ ବସ୍ ହିଁ ଚଲେଇବେ। ଚୁଜ୍ କରାହେଇଛି, ସେମାନେ ପୂର୍ବରୁ
ତେଣୁ ସେମାନଙ୍କୁ ଅଧିକ ଟ୍ରେନିଂ ଦେବା ପାଇଁ, ଅଧିକ ତାଲିମଭୁକ୍ତ କରିବା ପାଇଁ ଆମେ ତାଙ୍କୁ ପୁନେ ପଠାଉଛୁ।
ଏଣିକି ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ଏ ନିଷ୍ପତ୍ତି ସରକାର ଗ୍ରହଣ କରିବା ପାଇଁ ଯାଉଛନ୍ତି, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି, ୟାର ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଉଛନ୍ତି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ଡିଜେଲ ଚାଳିତ ଆମ ବସ୍କୁ ହଟାଇବା ପାଇଁ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି। ଏଣିକି ରାସ୍ତାରେ ଗଡ଼ିବ କେବଳ ଇଭି ବସ୍। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ସହିତ ଇଭି ବସ୍ ଅଣାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେପରି ଆହୁରି କହିଛନ୍ତି, ଏଣିକି ଆମ ବସ୍ ମହିଳାମାନେ ଚଳାଇବେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସବୁ ହେଭି ଭେହିକିଲ୍ ଚଳାଇବା ପାଇଁ ଲାଇସେନ୍ସ ପ୍ରାପ୍ତ। ତାଲିମ ନେବା ପରେ ସେହି ମହିଳାମାନେ ସ୍ୱତନ୍ତ୍ର ବସ୍ ଚଳାଇବେ, ଯାହାଦ୍ୱାରା ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସ୍ୱତନ୍ତ୍ର ମହିଳା ଗାଡ଼ି ଗୋଟେ ଗଲେ ସେମାନେ ନିଜକୁ ସିକ୍ୟୁର୍ଡ ଫିଲ୍ କରିବେ ଏବଂ ଖୁସିରେ ଯାଇପାରିବେ। ଯେଉଁଭଳି ଭାବରେ ଆମ ବସ୍ରେ ମଧ୍ୟ ଆଜି ଭିଡ଼ ହେଉଛି, ତେଣୁ ମହିଳାମାନେ ସୁରକ୍ଷିତ ଭାବରେ ଏବଂ ଖୁସିରେ ସେମାନେ ଗମନାଗମନ କରିପାରିବେ। ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ଆମେ ଟ୍ରାଏଲ୍ ବେସିସ୍ରେ 5ରୁ 10ଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଇ ବସ୍ ନା କୋଉ ବସ୍?
ସବୁ ଇ ବସ୍। ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ସ କରିବୁ ଏବଂ ଇ ବସ୍ ପ୍ରଚଳନ କରିବା ପାଇଁ ଚେଷ୍ଟା ମହିଳା ଭଉଣୀମାନେ ସେମାନେ ଏକ୍ସପିରିଏନ୍ସ ଅଛି, ସେମାନେ ହେଭି ଭେହିକିଲର ମଧ୍ୟ ତାଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ଅଛି।
ଇ ବସ୍ ହିଁ ଚଲେଇବେ। ଚୁଜ୍ କରାହେଇଛି, ସେମାନେ ପୂର୍ବରୁ
ତେଣୁ ସେମାନଙ୍କୁ ଅଧିକ ଟ୍ରେନିଂ ଦେବା ପାଇଁ, ଅଧିକ ତାଲିମଭୁକ୍ତ କରିବା ପାଇଁ ଆମେ ତାଙ୍କୁ ପୁନେ ପଠାଉଛୁ।